ସୁନାଲି ରୂପାଲି ଦୁଇ କନ୍ୟା ମୋ ଯୌବନ ହୋଇ, ସୁନାଲି ରୂପାଲି ଦୁଇ କନ୍ୟା ମୋ ଯୌବନ ହୋଇ। ମହାମନ୍ତ୍ରୀ।
ମହାରାଜ, ମହାରାଜ।
ମହାମନ୍ତ୍ରୀ।
କାହିଁକି ତୁମର ମୁଖମଣ୍ଡଳ ମଳିନ ପଡ଼ିଛି ମହାପ୍ରଭୁ?
କଣ କହିବି ମହାମନ୍ତ୍ରୀ? ଆରେ ତମେ କଣ ଜାଣିପାରୁନ? ଆରେ ଘିଅ ଝିଅ ଗୃହେ ରଖିନ ଯୋଗାଇ, ଆରେ ବଢିଲା ଝିଅ, ଆରେ ବଢିଲା ଝିଅକୁ ଘରେ ରଖିବା ଉଚିତ ନୁହଁ ମହାମନ୍ତ୍ରୀ। ଆରେ ଦେଖୁ ଦେଖୁ ଦୁଇ କନ୍ୟା ମୋର ଯୌବନ ହେଇଗଲେଣି, କିନ୍ତୁ ଏଯାଏ ତାଙ୍କୁ କୌଣସି ବିବାହ ବନ୍ଧନରେ ମୁଁ ବାନ୍ଧି ପାରିଲିନି। ମହାମନ୍ତ୍ରୀ, ଶୁଣ ହେ ମନ୍ତ୍ରୀବର, ବଢ଼ି ଆସେ ଚିନ୍ତା ମୋର, ମୋ ପାଇଁ ଦାରୁଣ ବି ନିଷ୍ଠୁର ଭାରି। ମନ୍ଦ ବି ଛନ୍ଦ କଳା କର୍ମେ ମୋର ଲେଖିଥିଲା, ମାଛେ ଉଣ୍ଡ ହେଲେ ମୋର ବେନି କୁମାରୀ, ଦୁଃଖର ବି ଆସେ କି ଉଇ, ସୁଖ ସୂର୍ଯ୍ୟ ଧୀରେ ଧୀରେ ନାଶ କି ହୋଇ। ମହାମନ୍ତ୍ରୀ, କହ ମହାମନ୍ତ୍ରୀ, ଆରେ ଦୁଃଖର ବି ଉଇ କର, ସୁଖର ବି ବୁଡ଼ିଯିବ କି ମହାମନ୍ତ୍ରୀ? ଆଉ ବା କେତେ ଏମିତି ମୁଁ ଚିନ୍ତା କରିବି କହ? କହି ହଁ ମହାମନ୍ତ୍ରୀ, ହଁ। ସୁନାଲି ରୂପାଲି ଦୁଇ କନ୍ୟା ମୋ ଯୌବନ ହୋଇ, ସୁନାଲି ରୂପାଲି ଦୁଇ କନ୍ୟା ମୋ ଯୌବନ ହୋଇ, ଆଉ ବା କେତେ ବରସ, ଆଉ ବା କେତେ ବରସ ରହିବେ ଗୃହେ ମୋର? ଶୁଣ ଆହେ ମନ୍ତ୍ରୀବର, ବଢ଼ି ଆସେ ଚିନ୍ତା ମୋର, ଶୁଣ ଆହେ ମନ୍ତ୍ରୀବର। ମହାମନ୍ତ୍ରୀ।
ମହାରାଜ।
ଆଉ ବା କେତେ ବରଷ ଯୁବା ଝିଅକୁ ରଖିବି ମୁଁ ଗୃହେ? ଆରେ ଲୋକ ହସାରୁ ବଞ୍ଚିତ ହୋଇବି ମୁଁ କେବେ? କୁହ ମହାମନ୍ତ୍ରୀ, କୁହ।
ମହାରାଜ।
ମହାମନ୍ତ୍ରୀ।
ଆପଣ ପରା ସେଇ ଗୁମାସ୍ତାକୁ କଥା ଦେଇଛନ୍ତି, ନିଶ୍ଚୟ ସେ କୋଉଠି ନା କୋଉଠି ବର ଖୋଜୁଥିବେ ମହାରାଜ।
ଆରେ ଗୁମାସ୍ତାକୁ କଥା ଦେଇ ତ 2 ମାସ ବିତିଗଲାଣି ମହାମନ୍ତ୍ରୀ।
ହଁ ମହାରାଜ।
କିନ୍ତୁ ଏଯାଏ ଗୁମସ୍ତା କିଛି ଖୁସି ଖବର ଆଣି ଆସୁନି ପାଶକୁ। କଣ କରିବି?
ଆସିବେ ମହାରାଜ, ନିଶ୍ଚୟ ଆସିବେ।
ଆରେ ମୋତେ ବହୁତ ଚିନ୍ତା ହେଉଛି ମହାମନ୍ତ୍ରୀ, ମୋତେ ବହୁତ ଚିନ୍ତା ହେଉଛି। ମୋ ଜ୍ୟେଷ୍ଠ ଝିଅ ରୂପାଲି ସିନା ଜନ୍ମରୁ ଅନ୍ଧୁଣୀ ହେଇଗଲା ମହାମନ୍ତ୍ରୀ, ହେଲେ ମୋ ଛୋଟ ଝିଅ ସୋନାଲି, ଆରେ ମୋ ଜ୍ୟେଷ୍ଠ ଝିଅ ରୂପାଲୀର କଥା ଭାବି ଭାବି ଆରେ ମତେ ବହୁତ ଚିନ୍ତା ହେଉଛି ମହାମନ୍ତ୍ରୀ, ମତେ ବହୁତ ଚିନ୍ତା ହେଉଛି ମହାମନ୍ତ୍ରୀ।
କାହିଁକି ଭାବୁଛନ୍ତି? ସେଇଆ ପରା କର୍ମ ଭାଗ୍ୟର ଲିଖନ। ଭାଗ୍ୟର ଲିଖନ କିଏ କ'ଣ ଟାଳିପାରେ?
ହଁ ମହାମନ୍ତ୍ରୀ, ହଁ। ତଥାପି ବି ବାପା ହୋଇ ମୁଁ କେମିତି ଖୁସିରେ ରହିବି ମହାମନ୍ତ୍ରୀ, କେମିତି ଖୁସିରେ ରହିବି? ମତେ ବହୁତ ଚିନ୍ତା ହେଉଛି ମହାମନ୍ତ୍ରୀ। କୁହ କୁହ ମହାମନ୍ତ୍ରୀ, ଜାଣିଥିଲେ ଏହାର ଉପାୟ କଣ କରିବି ମୁଁ, କଣ କରିବି?
ବାପା, ବାପା, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ବୁଝିଲେ ମା।
ବାପା।
ଆରେ ମା।
ଆପଣଙ୍କ ଆଖିରେ ଲୁହ?
ସୋନାଲି।
ବାପା।
ଆରେ ନାଇଁ ରେ ଧନ, ଆରେ ସେଇଟା ଲୁହ ନୁହେଁ ରେ ମା। ଆରେ ସେଇଟା ତମ ଦୁଇ ଭଉଣୀର ଖୁସି ଆଉ ଆନନ୍ଦ। ଆରେ ଏହାରି ପାଇଁ ମୋର ଚିନ୍ତା।
ମିଛ କାହିଁକି କହୁଛନ୍ତି ବାପା?
ନାଇଁ।
ମୁଁ ତ ସେଇଠି ଠିଆ ହେଇ ସବୁ ଦେଖିଲି, ଆପଣ କାନ୍ଦୁଥିଲେ ନା ବାପା?
ହଁ ହଁ ରେ ମା, ହଁ, ମୁଁ କାନ୍ଦୁଥିଲି, କିନ୍ତୁ ଛାଡ଼ ସେଇ କଥା।
ବାପା।
କେମିତି ଅଛୁ ତୁ?
ମୁଁ ତ ଭଲରେ ଅଛି ବାପା।
ଆରେ ମା।
ବାପା।
ଆରେ ତୁ ଏକୁଟିଆ ଆସିଲୁ, ଆଉ ମୋ ଝିଅ ରୂପାଲି?
ଏ କଣ ବାପା, ମୁଁ ଆପଣଙ୍କ ପାଖକୁ ମୋ ସାଙ୍ଗମାନଙ୍କ ସହିତ ଖେଳା ବୁଲା ବନ୍ଦ କରି ଖାଇବା ପିଇବା ଛାଡ଼ି ଆପଣଙ୍କ ପାଖକୁ ଧାଇଁ ଆସିଛି, ଅଥଚ ଆପଣ ରୂପାଲି ବାପା ବିଷୟରେ ଭାବୁଛନ୍ତି।
ଆରେ ହଁ ହଁ ରେ ମା, ହଁ।
ବାପା।
ଆରେ ରୂପାଲି ପରା ମୋ ଜ୍ୟେଷ୍ଠ ଝିଅ।
ବାପା।
ଆରେ ଭଗବାନ ସିନା ତାକୁ ତା ଆଖିର ସୁଖକୁ ସବୁଦିନ ପାଇଁ ହଜେଇ ଦେଇଛନ୍ତି ରେ ମା, ହେଲେ ଏ ବାପାର ଆତ୍ମାକୁ କଣ ହଜେଇ ଦେଇପାରିବେ?
ବାପା, ମୁଁ ସବୁ ଜାଣି ସାରିଛି ବାପା। ଆପଣ ଖାଲି ରୂପାଲି ଅପାକୁ ଭଲ ପାଉଛନ୍ତି ଆଉ ମତେ ଏତିକି ଟିକେ ବି ଭଲ ପାଉନାହାନ୍ତି।
ସୋନାଲି, ଏ ସୋନାଲି, ଆରେ ତୁ ମତେ ଏମିତିକା କଥା କହିପାରୁଛୁ କେମିତି ରେ ମା?
ଆଉ କେମିତି କହିବି ବାପା?
ଆରେ ମୁଁ ମୋ ରୂପାଲିକୁ ଯେତେ ଭଲ ପାଏ, ତତେ ବି ସେତେ ଭଲ ପାଏ ରେ ଧନ।
ନାଇଁ ବାପା।
ହଁ ସୋନାଲି, ହଁ, ମତେ ବିଶ୍ୱାସ କର ସୋନାଲି। ଆରେ ମୁଁ ମୋ ରୂପାଲିକୁ ଯେତେ ଭଲ ପାଏ, ଆରେ ତତେ ବି ମୁଁ ସେତିକି ଭଲ ପାଏ। ଆ ସୋନାଲି।
ଆପଣ ଯେତେ ବୁଝାଇଲେ ବି ମୋ ମନଟା ଜମା ବି ବୁଝିପାନି ବାପା।
ସୋନାଲି।
ବାପା।
ହେଲେ କହ ରେ ମା, ମୋ ରୂପାଲି ଝିଅ କୋଉଠି ଅଛି କହ।
ବାପା, ମୁଁ ରୂପାଲି ବାପା ବିଷୟରେ ସବୁ ଜାଣିଛି ବାପା। ହେଲେ ବାପା, ମୁଁ ରୂପାଲି ବାପା ବିଷୟରେ ଆପଣଙ୍କୁ କିଛି ବି କହିବିନି କି ଆପଣଙ୍କ ସହିତ ମୁଁ ଜମା ବି କଥା ହେବିନି।
ସୋନାଲି, ଏ ତୁ କଣ କହୁଛୁ? ଆରେ ମୁଁ ବା ତୋର ଏମିତି କଣ ଭୁଲ କଲି ଯେ ଆରେ ତୁ ମୋ ଉପରେ ଅଭିମାନ କରୁଛୁ କାହିଁକି?
କାହିଁକି ନା ଆପଣ ରୂପାଲି ବାପାକୁ ବେଶୀ ଭଲ ପାଉଛନ୍ତି।
ନାଇଁ ନାଇଁ ରେ ମା,